ବାରଣ ସତ୍ତ୍ୱେ ବାଲେଶ୍ୱରରେ ବସ୍ଗୁଡ଼ିକ ଓଭରଲୋଡିଂ ନେଉଛନ୍ତି। ଆଜି ସକାଳୁ ସକାଳୁ ଏହା ଦେଖିବାକୁ ମିଳିଛି। ସିଟ୍ ସଂଖ୍ୟାଠାରୁ ଯଥେଷ୍ଟ ଅଧିକ ଯାତ୍ରୀଙ୍କୁ ନେଉଛନ୍ତି ବସ୍। କରୋନା ପାଇଁ ପରିବହନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଗାଇଡ୍ଲାଇନ୍ ଜାରି କରାଯାଇ ବସ୍ରେ ଓଭରଲୋଡିଂ ନ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ସିଟ୍ଠୁ ଅଧିକ ଲୋକଙ୍କୁ ବସ୍ରେ ନେବାକୁ ମନା କରାଯାଇଛି। ତେବେ ସମସ୍ତ ନିୟମକୁ ମାନିବାକୁ ବାଧ୍ୟ ବୋଲି କହିଥିଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ଗାଡ଼ି କିଛି ନାହିଁ।
ଗାଡ଼ି ନଥିଲେ ଲୋକଙ୍କ ଜୀବନଟା ଜରୁରୀ ନା ଗୋଟେ, ଆପଣ ଜାଣିପାରୁଛନ୍ତି।
ଲୋକ ତ ଯିବେ ନା। ସେଇଟା ଲୋକମାନେ ବି ତ ବୁଝିବା ଦରକାର।
ଆପଣ ନ ନେଲେ ସେମାନେ
ମୁଁ ତ ମନା କରିପାରିବିନି ପ୍ୟାସେଞ୍ଜରଙ୍କୁ, ମୁଁ ତ ପ୍ୟାସେଞ୍ଜରଙ୍କୁ ମନା କରିପାରିବିନି।
ତ ଏଇଟା ସମସ୍ତଙ୍କର, ଆମ ସମସ୍ତଙ୍କ ଦାୟିତ୍ୱ କି ନାହିଁ?
ସେଇଟା ଲୋକମାନେ ବି ସଚେତନ ହେବା ଦରକାର ଯେ ଆମେ ଯିବୁ ନାହିଁ ଭିଡ଼ରେ। ନା, ସମସ୍ତେ ତ ଜାଣୁଛନ୍ତି, ତ ଆମେ କ'ଣ, ମୁଁ ତ ମନା କରିପାରିବିନି।